ଆଉ ମୁଁ ଯଦି ମୋ ପୁଅ ସହ ମଦ ପିଇଲି, କୋଉ ବେଦଟା ଅଶୁଦ୍ଧି ହେଇଗଲା? ଏ ଶୁଣ, ପ୍ରଥମେ ତୋର କେମ୍ପା ପୁଅଟାକୁ ପରିବର୍ତ୍ତନ କର। ତା ନହେଲେ ଏଇଟା ମୋ ବଂଶରେ କଳଙ୍କ ଲଗେଇଦବ।
ପିତାଶ୍ରୀ, ଖାଲି କଳଙ୍କ ନୁହେଁ, ମଉକା ଦେଖିକି ଫେରାର ହେଇଯିବେ।
ବନ୍ଦ କର, ବନ୍ଦ କର। ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ନାଇଁ, ଧୈର୍ଯ୍ୟ ଆସିବ କୁଆଡ଼େ? କେତେବେଳେ ଦିଅର ସହିତ ଟେଙ୍ଗଣା ହେଇ ତ କେତେବେଳେ ଭିଣେଇ ସହିତ ତେଡ଼େକାଟା ହେଇ।
ତାହେଲେ ମତେ ମାରି ଦଉନ କାହିଁକି? ମାରିଦିଅ ମତେ।
ପିତାଶ୍ରୀ।
ହଁ।
ପିତାଶ୍ରୀ।
ହଁ।
ଇଏ ଚରିତ୍ରହୀନା, ଏ ନାରୀକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବା ନାହିଁ। ତାକୁ ମୁଁ ଏଇ ମୁହୂର୍ତ୍ତରେ ଡିଭୋର୍ସ କରିବି।
ତମେ ସେମିତି କୁହନି, ସେମିତି କୁହନି ତମେ। ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା, ବୁଝାନ୍ତୁ।
ଜମା ବୁଝିବନି, ଅବୁଝା ପୁଅଟା ମୋ। ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା।
ଚାଲିଯା।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ଏବେ ବି ସମୟ ଅଛି, ଭାଇ ଭାଉଜଙ୍କ କଥା ବୁଝାମଣା ହେଇଯାଉ। ଏ ଭାଇ, ଭାଇ ଭାଉଜଙ୍କୁ ବୁଝାମଣା ହେଇଯାଉ। ତାକୁ ଛାଡ଼ପତ୍ର ଦିଅନି ଭାଇ, ଛାଡ଼ପତ୍ର ଦିଅନି।
ବାପା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ବାପା?
କୁଆଡ଼େ ଯିବୁ? ବାପ ଘରକୁ ଯିବୁ। ସେଠି ବାପ ଝିଅ ମିଶି ଟେଙ୍ଗଣା ଥେଇ ତେଡ଼େକେଟା ଥେଇ କରି ଠିଆ ପାଲା କରିବ।
ଓ ଭଲରେ ଯିବୁ ନା ଗୋଟେ ଧକ୍କା ପକେଇ? ଏଇ ପାଇଁ ଏ ଶଳା ଚଇତା ଚଇତି ଆମକୁ କୋର୍ଟ କଚେରୀକି ନେଲେ ଆଉ ମାନ ମହତକୁ ମାଟିରେ ମିଶେଇଲେ। ଛାଡ଼ିବିନି।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
କଣ ହେଲା?
ମମି, ଭାଉଜଙ୍କୁ ନେଇ ଘର ଭିତରକୁ ଯା।
ନା, ସେ ଘରକୁ ଯିବନି।
ମୁଁ କହୁଛି ଭାଉଜ ଏ ଘରେ ରହିବେ।
ସେ ରହିଲେ ମୁଁ ପାଗଳ ହେଇଯିବି।
ମମି, ଭାଉଜଙ୍କୁ ନେଇ ଘର ଭିତରକୁ ଗଲୁ। ଭାଇ, ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ? ନିର୍ଦ୍ଦୋଷରେ ଖଲାସ ହେଇଥିବା ଦୋଷୀ ସେ କେମିତି ଦଶା ଭୋଗୁଛନ୍ତି, ଆଉ ପୋଲିସ କେସ୍ ଭଳି ଏ କେସ୍ ବି ଭାଇରାଲ ହବାର ଲାଗିଛି। କୌଣସି ମୁହୂର୍ତ୍ତରେ ଏ କେସ୍ଟା ବି ରିଓପନ୍ ହେଇପାରେ ଭାଇ।
ତାହେଲେ କେମିତି କଣ ସଲ୍ଭ ହବ ଗୀତା?
ଭାଇ।
ଏଇ କେସଟା କେମିତି ସଲ୍ଭ ହବ?
ହ୍ୟାଲୋ, ଏ ଗୀତା, ଏ ତୁ କେତେ ଟଙ୍କା ନବ କହିଲୁ, ସେ ସୋସିଆଲ ମିଡିଆଟାକୁ ଆମେ କିଣିଦବା।
ସୋସିଆଲ ମିଡିଆ ତମ ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ତାକୁ ଟଙ୍କା ଦେଇ କିଣିଦବ। ଭାଇ।
ଗୀତା।
ପ୍ରଥମେ ହେଲା ସେ ମୀରା ଭାଉଜ, ଏ କେସରେ ସେ ପ୍ରତ୍ୟକ୍ଷ ସାକ୍ଷୀ। ତାଙ୍କ ମୁହଁ ଯେମିତି ସେ ମିଡିଆ ସାମ୍ନାରେ ନ ଖୋଲେ। ଆଉ ଦ୍ୱିତୀୟରେ ହେଲା ଚଇତା ଆଉ ଚଇତି, ତାଙ୍କ ମୁହଁ ଯଦି ସେ କୋର୍ଟ ସାମ୍ନାରେ ନ ଖୋଲେ, ଆଉ ଯଦି ସେ କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ଚାହାନ୍ତି, ତାହେଲେ ମୋ ଭାଇ ଫାଶୀ ପାଇବାଟା ସୁନିଶ୍ଚିତ।
ମୋ ଲାଲା ଦେହରେ ଗୋଟାଏ ବି ଦାଗ ଲାଗିବାକୁ ଦେବିନି। ଏ ଶଳା ଚଇତା ଚଇତିଙ୍କର ମୁଁ ମୁହଁ ବନ୍ଦ କରିଦେବି।
ଗୀତା।
ଭାଇ।
ତୁ ଭିଣେଇ, ସେ ଭିଣେଇଟାକୁ ତୁ ଲକ୍ଷ୍ୟ ରଖ, ଆଉ ଚଇତା ଚଇତିଙ୍କୁ ମୁହଁ ବନ୍ଦ କରିବା ଆମର ହଉଛି ଲକ୍ଷ୍ୟ। ହେଲା?
ଲାଲା, ନିଜକୁ ପଡ଼ିଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବି ମୁଁ?
ମୋର ଗୋଟିଏ ଟେନସନ, ସେଇ ତଇତା ଚୈତି ଚିନ୍ମୟ ପରିସ୍ଥିତିରେ ପଡ଼ି ମୋ ହାତର ଖେଳଣା କଣ୍ଢେଇ ସାଜିଛନ୍ତି। କୌଣସି ମୁହୂର୍ତ୍ତରେ ସେ ଯଦି ମୋ ହାତରୁ ଖସି ଯାଆନ୍ତି, କଣ କରିବି? କଣ କରିବି? ନାଇଁ, ମୋ ହାତରୁ ଚିନ୍ମୟକୁ କେବେ ବି ମୁଁ ଖସି ଯିବାକୁ ଦେବିନି, କେବେ ବି ନୁହେଁ। ତମେ ଏଠି କାହିଁକି ଆସିଛ?
କଣ ଚମକୁଚ? ଚମକି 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 ତମେ ଚମକି ଯାଉଛ, କୁଣ୍ଢେଇ ଦବା ବଦଳରେ ଦୂରେଇ ଯାଉଛ। ମାରା, କଣ ଚମକି ଗଲ?
ଇନ୍ସପେକ୍ଟର, ତମେ ଏଠିକି ଆସିବାର କାରଣ?
ଆଜିକାଲି ମଣିଷର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ମନ ଚିହ୍ନିବାଟା ଭାରି କଷ୍ଟ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ସେଇ ମେଘ ବର୍ଷ। ଆଉ ସେଇ କାଳ ରାତ୍ରିର ନିଷ୍ପଦ ଚିତ୍କାର।
ହେଲେ ସେ କେସ୍ ପାଇଁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ ସାରିଛି।
ନାଇଁ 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 ନାଇଁ, ମନର ଭୋକଟା ସିନା ମେଣ୍ଟିଗଲା, ଦେହର ଭୋକଟା ଆଜି ଯାଏ ମରିନି।
ତମେ କଣ କହିବାକୁ ଚାହୁଁଛ? What do you mean?
Air conditioner ଭିତରେ ଥିବା ତୁମର ଏ ଯୌବନ ସୁନ୍ଦର ଗୋଟିଏ ରାତି ମୁଁ ଉପଭୋଗ କରିବାକୁ ଚାହେଁ।
ତୁମର ଜାଣିକା ରଖିବା ଦରକାର, ମୁଁ କେଶବ ବଡ଼ପଣ୍ଡାର ଝିଅ ଆଉ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ରଥ, I mean Rath Sharma, I mean to say ତୁମର ସ୍ୱାମୀ। ମୁଁ କହିଲି ନା, ଗୋଟିଏ ରାତି ପାଇଁ ତମେ ମୋ ନିହାତି ଦରକାର, ନହେଲେ ବୁଢୀ ଅଶୁଣି ପେଡ଼ିଟା ଖୋଲିବାକୁ ମତେ ଗୋଟିଏ ମିନିଟ ସମୟ ଲାଗିବନି।
ଶୁଣ, ସେ କେସ୍ଟା କ୍ଲୋଜ କରିବା ପାଇଁ ତମର କେତେ ଟଙ୍କା ଦରକାର?
ନାଇଁ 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 ନାଇଁ, ତମେ ମୋର ଗୋଟିଏ ରାତି ନିହାତି। କସ୍ତୁରୀ ଚନ୍ଦନ ମହକ ବାସୁଥିବ, ଆଉ ଲାଗିବ ମୁହଁରେ ତୁମାର ଅଜସ୍ର ଦାଗ। ଆସୁଛି, ଅପେକ୍ଷାରେ ରହିଲି।
କଣ କରିବି ମୁଁ? ଏଇ ଇନ୍ସପେକ୍ଟର ମୋ ପଛରେ ଛାଇ ପଡ଼ି ଲାଗିଛି। କଣ କରିବି? ନାଇଁ, ଯେମିତି ହେଲେ ଆକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ତା ନହେଲେ ମୋ ଲାଇଫଟା ପୁରା